ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ବିଜେପି ତରଫରୁ ବଡ଼ଚଣା ବିଦ୍ୟୁତ ବିଭାଗ ଅଫିସ ସାମ୍ନାରେ ଅହେତୁକ ବିଜୁଳି ବିଲ୍ର ବୃଦ୍ଧି ଓ ବିଦ୍ୟୁତ କାଟ ପ୍ରତିବାଦରେ ବଡ଼ଚଣା ବିଜେପି ଧାରଣା ଦେଇଛି। ଏହି ଧାରଣାରେ ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକଙ୍କ ନେତୃତ୍ୱ ନେଇ ଆଜି ସକାଳୁ ଶହ ଶହ ବିଜେପି କର୍ମୀ ଏକ ଧାରଣାରେ ବସିଥିଲେ। ଏହାପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ବିଜେପିର ବହୁ ଲୋକଙ୍କ ସହ ପ୍ରମୋଦ କୁମାର ଜେନା, ଦୀପକ କୁମାର ସାମଲ, ମହିଳା ନେତ୍ରୀ କବିତା ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବଡ଼ଚଣା ଇଲେକ୍ଟ୍ରିକ୍ ସବଷ୍ଟେସନ ପାଖରେ। ଏହି ସବଷ୍ଟେସନରେ ଆଜି ବିଜେପି ତରଫରୁ, ବଡ଼ଚଣା ବିଜେପି ତରଫରୁ ଏକ ଆନ୍ଦୋଳନ ସୃଷ୍ଟି ହୋଇଛି। ଏହି ଆନ୍ଦୋଳନରେ ଆଜି ଯିଏକି ବିଜେପିର ମୁଖପାତ୍ର ଅଛନ୍ତି ଆଉ ଶହ ଶହ ବିଜେପି କର୍ମୀ ଆଜି ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ତାଙ୍କ ଧାରଣାର ଉଦ୍ଦେଶ୍ୟ ହେଲା ଅହେତୁକର ବିଜୁଳି ଦର ବୃଦ୍ଧି ଏବଂ ବିଜୁଳି କାଟର ପରିପ୍ରେକ୍ଷୀରେ। ଏହି ଅବସରରେ ସେ ଆଜି ଧାରଣାରେ ବସିଛନ୍ତି। ଆସନ୍ତୁ ପଚାରି ବୁଝିବା ଯିଏ ଅଛନ୍ତି ଆମ ଗହଣରେ, ଯିଏକି ଏଇ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଅମର ନାୟକ।
ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଘରୋଇକରଣ କରିବା ପରେ ବାରମ୍ବାର 20 ବର୍ଷ ଭିତରେ, 20-30 ବର୍ଷ ଭିତରେ ବିଭିନ୍ନ କମ୍ପାନୀ ବଦଳି ଚାଲିଛନ୍ତି। ନେସ୍କୋ, ସେସ୍କୋ, ସାଉଥକୋ ପରେ ଏବେ ଟାଟା କମ୍ପାନୀ ହାତରେ ରାଜ୍ୟ ସରକାର ଭରସା କରିଛନ୍ତି। ଟାଟା କମ୍ପାନୀ ନେଲା ପରେ ଆପଣମାନେ ଦେଖିଥିବେ, ବିଦ୍ୟୁତ ସେବା ପାଇବାରେ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ଅନେକ ଗାଁରେ ଲୋ ଭୋଲ୍ଟେଜର ପ୍ରଭାବ ରହୁଛି ଏବଂ ବାରମ୍ବାର ବିଦ୍ୟୁତ କାଟ ରହୁଛି। ଏହାପରେ ମନ ଇଚ୍ଛା ବିଦ୍ୟୁତ ଦର ସେମାନେ ଗ୍ରାହକମାନଙ୍କ ପାଖରୁ ନେଉଛନ୍ତି। ମିଟର ବସେଇବା ସମୟରେ ମିଟର ବାବଦରେ ପଇସା ନେଉଥିଲେ ବି ପ୍ରତ୍ୟେକ ମାସରେ ଇଲେକ୍ଟ୍ରିକ୍ ବିଲ୍ରେ ମିଟର ବାବଦ 40 ଟଙ୍କା ଗ୍ରାହକଙ୍କ ଉପରେ କଷାଯାଉଛି।
ଆଗାମୀ ଦିନରେ କ'ଣ ରହିବ ଏହାର ରୂପରେଖ କ'ଣ?
ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ବିଦ୍ୟୁତ ବିଲ୍ କମ୍ କରନ୍ତୁ। ଏବେ ଯେଉଁ କରୋନା ମହାମାରୀ ଚାଲିଛି, ବୋଝ ଉପରେ ନଳିତା ବିଡ଼ା ସଦୃଶ, ରାଜ୍ୟ ସରକାର ସାଧାରଣ ଲୋକଙ୍କ ଉପରେ ଯେଉଁ ଦର ବୃଦ୍ଧି କରୁଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ସଠିକ୍ ବିଦ୍ୟୁତ ସେବା ଯୋଗାଇବା ଦିଗରେ ସେମାନେ ପ୍ରୟାସ କରନ୍ତୁ ଏବଂ ବେପାରୀ ଭାବେ ଯେଉଁ ବେପାରୀଙ୍କୁ ଦାୟିତ୍ୱ ଦେଉଛନ୍ତି ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ।
ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି ହେଇଛି ଆଉ ଅଘୋଷିତ ବିଦ୍ୟୁତ କାଟ, ଆପଣ ମହିଳା ହିସାବରେ, ଗୃହିଣୀ ହିସାବରେ ଆଉ ଜଣେ ଦଳୀୟ ବହୁ ପଦପଦବୀରେ ଅଛନ୍ତି, ଆପଣ କ'ଣ କହିବେ ସେ ବାବଦରେ?
ଦେବଯାନୀ ପ୍ରଧାନ, ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦିକା। ଆଜିର ଏ ଯେଉଁ ପ୍ରତିବାଦ ସଭା ଭାରତୀୟ ଜନତା ପାର୍ଟି ବଡ଼ଚଣା ତରଫରୁ କରାଯାଇଛି, ଏଇଥିପାଇଁ ଆମେ କରିଛୁ ଯେ ଆପଣ ଜାଣିଥିବେ, ଏ ଯେଉଁ ପ୍ରାଇଭେଟ କମ୍ପାନୀ ଟାଟା କମ୍ପାନୀ ହାତରେ ରାଜ୍ୟ ସରକାର ବିଦ୍ୟୁତର ବିଭାଗକୁ ନ୍ୟସ୍ତ କରିଛନ୍ତି, ଯାହାଦ୍ୱାରା କି ଆପଣ ମଧ୍ୟ ସମସ୍ତେ ଅନୁଭବ କରୁଥିବେ। କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ପ୍ରତ୍ୟେକ ନାଗରିକ ଆଜି ଅନୁଭବ କରିଛି ଯେ ବାରମ୍ବାର ବିଜୁଳି କାଟ, କୌଣସି ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ନାହିଁ, ଅଘୋଷିତ ବିଜୁଳି କାଟ, ମନ ଇଚ୍ଛା ଦର ବୃଦ୍ଧି ଏବଂ ଆପଣ ଦେଖିଥିବେ ଏହାଦ୍ୱାରା ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହେଉଛି ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବଡ଼ ବଡ଼ ବିତ୍ତଶାଳୀ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଶୁଳ୍କ ବକେୟା ଥିବା ସମୟରେ ତାଙ୍କ ଉପରେ ଜୁଲମ ନାହିଁ, କିନ୍ତୁ ସାଧାରଣ ଦିନ ମଜୁରୀ ଏଠି ଯଦି ଗୋଟେ ମାସରେ ଯଦି ବକେୟା ଦେଇ ନ ପାରୁଛି, ତ ଲାଇନ୍ କାଟିବୁ, ତ ମିଟର ବନ୍ଦ କରିଦେବୁ, ଏଇ ଯେଉଁ ଧମକ ଦିଆଯାଉଛି, ଏସବୁ କଥାକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଇଥିପାଇଁ ପ୍ରତିବାଦ କରୁଛୁ ଯେ ତୁରନ୍ତ ଏ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ମାନେ ବନ୍ଦ କରାଯାଉ ବା ପ୍ରତ୍ୟାହାର କରାଯାଉ। ଅଘୋଷିତ ବିଜୁଳି କାଟ ନ କରି ନିର୍ଦ୍ଦିଷ୍ଟ ସମୟରେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ଦେଇ ଏବଂ ମାନେ ଶୋକଜ ନୋଟିସ୍ ଏଇ କାରଣବଶତଃ ବିଜୁଳି କାଟ କରାଯାଉଛି ବୋଲି ଲୋକମାନଙ୍କୁ ଜଣେଇକିରି ବିଜୁଳି କାଟ କରାଯାଉ ଏବଂ ୟୁନିଟ୍ ପିଛା ଯେଉଁ 30 ପଇସା ବୃଦ୍ଧି କରିଛନ୍ତି ତାର ପ୍ରତ୍ୟାହାର କରାଯାଉ ଏବଂ ଜନଜୀବନ ପ୍ରତି ଯେଉଁ ଆଜି କଷ୍ଟଦାୟକ ହେଇଛି ଏବଂ ସେ ଇଣ୍ଡଷ୍ଟ୍ରିଆଲ ମାନଙ୍କ ଠାରୁ ତୁରନ୍ତ ଆଦାୟ କରାଯାଉ। ଏ ଦୀନ ଦରିଦ୍ର ଗରିବ ଦୁଃଖୀ ଗ୍ରାମବାସୀ ଦିନ ମଜୁରିଆଙ୍କ ପାଇଁ ତୁରନ୍ତ ମାନେ ସମସ୍ତ ପ୍ରକାର ସୁବିଧା ଦିଆଯାଉ। ଯଦି ଏହା ନ କରାଯିବ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତା ରୋକିବ, ସମସ୍ତ ବିଜୁଳି ବିଭାଗକୁ ଅଚଳ କରିଦେବା ପାଇଁ ବାଧ୍ୟ।
ବଡ଼ଚଣାରୁ ଆଦିକାନ୍ତ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।